ରାଉରକେଲା ମିଡ଼ିଆ କ୍ଲବ। ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଓ ଆଲୋଚନା ଚକ୍ର। ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଜନପ୍ରତିନିଧିଙ୍କ ଆଭିମୁଖ୍ୟର ପରିବର୍ତ୍ତନ ହେଲେ ବିକାଶ ଜନାଭିମୁଖୀ ହେବ। ନିଜ ସ୍ୱାର୍ଥ ଛାଡ଼ି ଜନସାଧାରଣଙ୍କ ବାସ୍ତବ ସମସ୍ୟା ପ୍ରତି ଜନପ୍ରତିନିଧିମାନେ ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଇଛି। ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ରବିବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ସୋଲେସଠାରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ବକ୍ତାମାନେ ଏହି ମନ୍ତବ୍ୟ ଦେଇଛନ୍ତି। ଜିଲ୍ଲା କିମ୍ବା ରାଜ୍ୟର ଆନୁଷଙ୍ଗିକ ବିକାଶ ସହ ଜନସାଧାରଣଙ୍କ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ ନବନିର୍ବାଚିତ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବ ପକ୍ଷରୁ ସେମାନଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କ୍ଲବର ଉପଦେଷ୍ଟା ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସମ୍ପାଦକ ବିବେକାନନ୍ଦ ଦାସ ସଞ୍ଚାଳନ କରିଥିବା ବେଳେ ଉପସଭାପତି ନିରଞ୍ଜନ ଦାସ ମିଡ଼ିଆ କ୍ଲବ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ରାଉରକେଲା ବିଧାୟକ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାଉରକେଲା ବିକାଶ ପ୍ରକ୍ରିୟା ଜାରି ରହିବ। ଏଥିରେ ସମସ୍ତଙ୍କ ସହଭାଗିତା ରହିଲେ ସଫଳତା ନିଶ୍ଚିତ ବୋଲି ସେ ମତ ଦେଇଥିଲେ। ରଘୁନାଥପାଲି ବିଧାୟକ ଶ୍ରୀ ତନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ରଘୁନାଥପାଲି ରାଉରକେଲାର ଅଂଶ ବିଶେଷ। ସମସ୍ତେ ଚାହୁଁଛନ୍ତି ବିକାଶ। ବିକଶିତ ରଘୁନାଥପାଲି ତାଙ୍କର ଲକ୍ଷ୍ୟ ଓ ସେ ଏ ଦିଗରେ ତାଙ୍କର ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଥିଲେ। ବୀରମିତ୍ରପୁର ବିଧାୟକ ଶ୍ରୀ ତିର୍କୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ସେ ପ୍ରଥମ କରି ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ବିକାଶ ଏକ ପ୍ରକ୍ରିୟା, ଖଣି ଖାଦାନ ଓ ନିଯୁକ୍ତିକୁ ଗୁରୁତ୍ୱ ଦେବେ ବୋଲି ସେ କହିଥିଲେ। ଏହି ଅବସରରେ ଧୀରେନ ସେନାପତି, ସୁଦାମ ଦାସ ଓ ସତ୍ୟାନନ୍ଦ ବେହେରା ପ୍ରମୁଖ ସାମାଜିକ ପ୍ରତିବଦ୍ଧତା, ଜନପ୍ରତିନିଧିଙ୍କ ଦାୟିତ୍ୱବୋଧ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଡକ୍ଟର ମିଶ୍ର ନବନିର୍ବାଚିତ ବିଧାୟକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା ତଥା ବିଏସ୍ଏଲ୍ ପୁନରୁଦ୍ଧାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଉପଦେଷ୍ଟା ବୈଦ୍ୟନାଥ ମିଶ୍ର ବେଦବ୍ୟାସକୁ ପର୍ଯ୍ୟଟନସ୍ଥଳୀ ଓ ଖଣ୍ଡାଧାର ପର୍ଯ୍ୟନ୍ତ ଏକ ପର୍ଯ୍ୟଟନ କରିଡର କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ରୀନା କଦମ୍ବାଲ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଶୁଭଶ୍ରୀ ଦାସ, ମୋନାଲିସା ଗୌଡ଼, ନୀଲମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ହୃଷିକେଶ ନାୟକ, ଲତିକା ପଟ୍ଟନାୟକ, କୁମାର ବେହେରା, ସୁଭାଷ ଲେଙ୍କା, ଗଙ୍ଗାଧର ଦାସ, ପୁଷ୍ପା ଲେଙ୍କା, ବନ୍ଦିତା ମାହାତୋ, କାମିନୀ ମହନ୍ତ, ଅକ୍ଷୟ ଧଳ, ନଳିନୀକାନ୍ତ ଧରଙ୍କ ସମେତ ଶତାଧିକ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।